କର୍ତ୍ତା ବିଶ୍ୱ ଶାନ୍ତି ହେଉ, ମହିମା ବାନା ଜଗତରେ ରହୁ, ସର୍ବହାରି ହରି ଶୂନ୍ୟରେ ବୁଝାମଣା ହେଉ, ଗ୍ରହରିଷ୍ଟ ଖଣ୍ଡନ ହେଉ, ମହିମା ସ୍ୱାମୀଙ୍କର ଦୟା ହେଉ। ଜୋରନ୍ଦା ଧାମରେ ଆମେ 7 ଦିନ ପ୍ରଭୁଙ୍କୁ ପ୍ରାର୍ଥନା କରି କରି ଆସିଲୁ। ଯଦି ଆସିଲୁ, ଦେଖିଲୁ କ'ଣ, ଶିଖିଲୁ କ'ଣ ନା, ମହିମା ସ୍ୱାମୀଙ୍କର ଆଜ୍ଞା ଯେ ପ୍ରାତଃ ସାୟକାଳେ ମହିମା ସ୍ୱାମୀକି ପ୍ରାର୍ଥନା କରିବ ନିଷ୍କାମ ଭାବରେ, ସିଏ ଏକମାତ୍ର ମହାନ ମହିମା ସ୍ୱାମୀ ସତ୍ୟ ଧର୍ମକୁ ଆଶ୍ରୟ କରିଥିବା ପ୍ରାଣୀ, ସେଇ ବାଟ ଦେଇ ଭଗବାନ ତାଙ୍କୁ ଟାଣି ନେଇଯାଆନ୍ତି। କୁହନ୍ତି, ତୁମେ ସର୍ବମଙ୍ଗଳମୟ ଦାତା। ହାତ ପତେଇ ଯେ ଆମେ ମାଗୁଥିବୁ ଅମାଣିଆ ଟିକେ ପ୍ରଭୁ ଘରକୁ ଅର୍ପଣ ହେଇଥିବ, ଏକଦମ ସେ କି ଖାଣ୍ଟି ଘିଅରେ ତିଆରି ପ୍ରଭୁଙ୍କର ପ୍ରସାଦ ଟିକେ ଅମୃତ ଭଳିଆ ଲାଗିବ। ବାବାଜୀମାନଙ୍କ ହାତରୁ ଟିକେ ଆଣିକି ଆମେ ତାକୁ ପ୍ରତ୍ୟେକ ଦିନ ସେବନ କରୁ, ଭିକ୍ଷା କରୁ। ତେଣୁ ସେ ପ୍ରସାଦ ଅମୃତ ଲାଭ ବୋଲି ଆମର ବିଶ୍ୱାସ। ପ୍ରଭୁ ନାମ ଫନ୍ଦା କରି ଯାଉ ପିଣ୍ଡ ପ୍ରାଣ, ମର୍ତ୍ତ୍ୟରୁ ସେହି ଶୂନ୍ୟ ପ୍ରଭୁ ହେ। ବ୍ରହ୍ମାଣ୍ଡରେ ସର୍ବ ବ୍ରହ୍ମକୁ ଧ୍ୟାଇ ଶୂନ୍ୟ ପ୍ରଭୁ ହେ। ଏ ପ୍ରଭୁ ନାମକୁ ଧ୍ୟାନ କରି ଏ ବ୍ରହ୍ମକୁ ଶାନ୍ତି ଦେବା ପାଇଁ ହେଲେ କଷଣ କରିବାକୁ ପଡ଼ିବ। ମହିମା ସ୍ୱାମୀଙ୍କର ଆଜ୍ଞା କଲା, କଷଣ ଦେଖ କୂଳେ ବର ମାରୁଅଛ କି ପାଇଁ, କାମିନୀ କାନ୍ତି ପାରସ୍ୱରୁ ଭିନ୍ନ ଭିନ୍ନ କରାଇ। କ୍ଷୀଣ ହୋଇଲାଣି ଶରୀର, ଖଣ୍ଡ ଖଣ୍ଡ ଜୀବନ, ଖେଳ ହେବା ଯାଏ ସମ୍ଭାଳି ନୁହଁ ପିଣ୍ଡ ପରାଣ। ଏ ଖେଳ ସରିବା ପର୍ଯ୍ୟନ୍ତ ପିଣ୍ଡ ପ୍ରାଣକୁ ସମ୍ଭାଳି ଏ ପ୍ରଭୁଙ୍କର ଦରବାରରେ ଭକ୍ତ ଖାଲି ହେଲେ ହେଇପାରିବ ନାହିଁ। ଭକ୍ତର ହେଉଛି ମୁକ୍ତିର ବାଟ ହେଉଛି ମହିମା ସ୍ୱାମୀ। ନୀତି ନିୟମ, ତାଙ୍କର ଆଦର୍ଶ, ତାଙ୍କର ଶକ୍ତିକି ପାଳନ କରୁଥିବା ଏ ଦେହଧାରୀ ଜଗତ ଜନ ମହାପ୍ରଭୁ ସମସ୍ତ ଆତ୍ମାରେ ସେ 36 ପାଟକ ଜାତି ଧର୍ମକୁ ଆଶ୍ରିତ କଲେ, ଆଶ୍ରୟ କଲେ ନିଶ୍ଚୟ ପାରି ହେଇଯିବେ। ଗୁରୁସ୍ୱାମୀ ମହିମାମୟ ଲେଖ, ପ୍ରଭୁ ପରମେଶ୍ୱର ଜଗତ କର୍ତ୍ତା ଜଗତ ଗୁରୁ ମହିମା ସ୍ୱାମୀ ମହାପ୍ରଭୁ, ଶୂନ୍ୟ ବ୍ରହ୍ମ ଅନ୍ତର୍ଯାମୀ ମହିମାମୟ ଲେଖ। ପ୍ରଭୁ ପରମେଶ୍ୱର ଜଗତ କର୍ତ୍ତା ଗୁରୁ ବ୍ରହ୍ମ ମହିମାମୟ ଲେଖ।